ଜଟଣୀ ପୌରାଞ୍ଚଳ ହାଟବଜାର ସନ୍ନିକଟ ଗୋପୀନାଥପୁରଠାରେ ଅବସ୍ଥିତ ଈଶ୍ୱର ଆର୍ଟସ ଆଣ୍ଡ କ୍ରାଫ୍ଟ ଟ୍ରଷ୍ଟ ପକ୍ଷରୁ ଗତ ଖ୍ରୀଷ୍ଟମାସ ଅବସରରେ ପ୍ରାୟ 200 ଛାତ୍ରଛାତ୍ରୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିବା ଚିତ୍ରକଳା, ନୃତ୍ୟ ଓ ସାଧାରଣ ଜ୍ଞାନ ପ୍ରତିଯୋଗିତାର ପୁରସ୍କାର ପ୍ରଦାନ ଉତ୍ସବ ଟ୍ରଷ୍ଟର ଅଧ୍ୟକ୍ଷ ଏଲ୍ ଈଶ୍ୱର ରାୟ ସଂଯୋଜନାରେ ଅନୁଷ୍ଠିତ ହୋଇଛି। ଟ୍ରଷ୍ଟର ଉପଦେଷ୍ଟା ପ୍ରଫେସର ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କ ପରିଚାଳନାରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ପ୍ରଶାନ୍ତ ପ୍ରଧାନ, ସାଧାରଣ ସମ୍ପାଦକ ବିଜେପି ଜଟଣୀ, ଶ୍ରୀ ଛବି ପାଇକରାୟ, ଉପସଭାପତି ବିଜେପି ଜଟଣୀ, ପ୍ରଦୀପ୍ତ ଜେନା ପ୍ରମୁଖ ଯୋଗଦାନ ଦେଇ ପ୍ରମୁଖ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ଓ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ପ୍ରଥମେ ନୃତ୍ୟ ପରିବେଷଣ ନୃତ୍ୟଗୁରୁ କାଳୀଚରଣ ବେହେରାଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ଏ କାର୍ଯ୍ୟକ୍ରମକୁ ଏଲ୍ ରାୟ, ପ୍ରଣତି କୁମାର ପାଢ଼ୀ ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ଏଲ୍ ଈଶ୍ୱର ରାଓ ନିଜ ଆର୍ଟ ଗ୍ୟାଲେରୀ ଅତିଥିମାନଙ୍କୁ ଦେଖାଇଥିଲେ ଓ ସଭାରେ ଧନ୍ୟବାଦ ଦେଇ ସଭା ଶେଷ କରିଥିଲେ। Bureau report, Odisha digital news.